ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିନାକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ବି ଟିକେ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ସେଇଟା ପୁନେର ସବୁଠୁ ଫେମସ୍ ଜାଗା। ହିଷ୍ଟ୍ରିରୁ ଶୁଣିଥିଲି ଏ ଜାଗା ବିଷୟରେ ବହୁତ କିଛି, ଆଉ ଆଜି ଫାଇନାଲି ଆମେ ଦୁଇ ଜଣ ଯାକ ମିଶିକି ଯାଉଛୁ ସେ ଜାଗାକୁ। ଖୁଡ଼ି ଆଉ ମୁଁ ରେଡ଼ି ହେଇକି ପଳେଇ ଆସିଛୁ। ଫାଇନାଲି ଆମେ ଆସିକି ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଏବେ, ଆଉ ସେଇଟା ହେଉଛି ଶନିବାର ବାଡ଼ା। ପୁନେର ଶନିବାର ବାଡ଼ା ପୁନେରେ କେତେ ଫେମସ୍ ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଏଇ ଜାଗାଟାର ହିଷ୍ଟ୍ରି ବାଜିରାଓ ମସ୍ତାନୀ ଏମିତି ସବୁ ପାଇଁ କିଛି ଫେମସ୍ ଏ ଜାଗାଟା ବହୁତ କିଛି ମୁଁ ଶୁଣିଥିଲି ଆଉ ମୁଭିରେ ବି ଦେଖିଥିଲି। ସୋ ଯିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଥିଲି, ଆଉ ଏବେ ତ ଆସିକି ପହଞ୍ଚି ଯାଇଛି। ଜାଗାଟା ଦେଖନ୍ତୁ, ମାନେ ଗୋଟେ ଆମର ଯେମିତି କଟକର ବାରବାଟୀ ଦୁର୍ଗ ଅଛି ନା, ସେଇ ଟାଇପ୍ର ବି ମୋତେ ଟିକେ ଲାଗିଲା। ଆଉ ଏଇଠି ଆମେ ପଳେଇ ଆସିଛୁ। ତ ତାର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ କେମିତି ହେଇଛି, ପୁରା କେତେ ବଡ଼ ହେଇକି। ଏଇଠି ଆସିକି ଫାଷ୍ଟ ଏଣ୍ଟ୍ରି ଗେଟ୍ ପାଖରେ ଆମେ ଟିକେ ଫଟୋ ଫଟୋ ବାହାର କରୁଛୁ ଟିକେ ଠିଆ ହେଇକି। ତାପରେ ଏଇଠି ମେନ୍ ଗେଟ୍ ଦେଇକି ଭିତରକୁ ଯିବା ପାଇଁ ବହୁତ ସାରା ସିକ୍ୟୁରିଟି ଥିଲା ଆଉ ଟିକଟ କାଉଣ୍ଟର ବି ଥିଲା, ଯେଉଁଠିକି ଲାଇନ୍ ଲଗେଇକି ଟିକଟ କାଟିବା ପାଇଁ ପଡ଼ିଥିଲା। ଆଉ ଟିକଟ କାଟି ସାରିକି ଆମେ ଭିତରକୁ ଏଣ୍ଟ୍ରି କରିସାରିଥିଲୁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଭିତରର ପୁରା ଭ୍ୟୁଟା, ମାନେ ବହୁତ ବଢ଼ିଆ ଥିଲା। ଖରାବେଳ ଟାଇମ୍ଟାରେ ଆମେ ଏମିତି ଯାଇଥିଲୁ। ଭାବିଲୁ ବାହାରେ ତ ବହୁତ ସାରା ଖରା ହେଉଥିଲା, ଆଉ ଏଇ ଖରାରେ ସେଇ ଭିତରେ ବି କ'ଣ ମଜା ଲାଗିବ, ବୋର୍ ହେଇଯିବା। ବଟ୍ ସେ ଭିତରର ଏଇ ଗ୍ରିନେରୀ ଦେଖିକିନା ପୁରା ମାନେ ମନ ଖୁସି ହେଇଗଲା ପୁରା। ଖରାରେ କୁଆଡ଼େ ବୁଲିବା ପାଇଁ ଗଲେ ସିରିୟସଲି ବହୁତ ବୋର୍ ଲାଗେ, ବଟ୍ ଏଇ ଜାଗାଟାକୁ ଆସିକିନା ବିଲକୁଲ ବି ବୋର୍ ଲାଗିଲାନି, ଆହୁରି ବହୁତ ଖୁସି ଲାଗିଲା, କାହିଁକିନା ଚାରି ସାଇଡ଼୍ରେ ବହୁତ ସାରା ଗଛ ଥିଲା, ଗାର୍ଡ଼େନ୍ ଥିଲା, ଗ୍ରିନେରୀ ଏକଦମ ଥିଲା। ହିଷ୍ଟ୍ରିରୁ ମୁଁ ଏଇ ଜାଗା ବିଷୟରେ ଯେତିକ ଜାଣିଛି, ଏ ଜାଗାଟା ପେଶୁଆମାନଙ୍କର ପ୍ରାଇଡ଼୍ ଥିଲା, ଆଉ ଏଇଟା ପ୍ରାୟ 1730, ସରି, 1732 ମସିହାରେ ବନାଯାଇଥିଲା ଏ ଜାଗାଟାକୁ। ଆଉ ଏଇଟା ବହୁତ ସାରା ଲୋକ ରହୁଥିଲେ, ହଜାର ହଜାର ଲୋକ ଭିତରେ ରହୁଥିଲେ। ଆଉ ଗୋଟେ ବହୁତ ବଡ଼ ଗାର୍ଡ଼େନ୍ ବି ଥିଲା, ଯାହାକି 1800 ମସିହାରେ ଏଇଠି ଯେତେବେଳେ ନିଆଁ ଲାଗିଯାଇଥିଲା, ସେସବୁ ଖରାପ ହେଇଯାଇଥିଲା। ବଟ୍ ଏବେ ବି ତା'ର ବହୁତ ଗୁଡ଼ିଏ ସ୍ମୃତି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ତଳୁ ଉପରକୁ ଆସିକି ତାର ତଳର ଭିୟୁଟା ଦେଖାଉଛି କେମିତି ଦେଖାଯାଉଛି। ଆଉ ଚାରି ସାଇଡ଼୍ରେ ଏଇଠି ବଡ଼ ବଡ଼ ପାଚେରୀ ଥିଲା, ଆଉ ତଳୁ ଉପରକୁ ଯିବା ପାଇଁ ଏମିତି ସିଡ଼ି ଗୁଡ଼ା ଥିଲା। ଆଉ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମୁଭିରେ ଦେଖିଥିବେ। ମୁଁ ଏଇଠି ଆସିଲା ପରେ ଫିଲ୍ କଲି କି ହଁ, ଏଇ ଏକ୍ଜାକ୍ଟ ଏଇ ପର୍ଟିକୁଲାର ଜାଗାଟା ମୁଁ ବହୁତ ଗୁଡ଼ିଏ ମୁଭିରେ ଦେଖିଛି। ହେଲେ ଏଇଠୁ ଆପଣମାନେ ତଳର ଯେଉଁ ଗାର୍ଡ଼େନ୍ ଭ୍ୟୁ ଅଛି, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ଆଉ ହଁ, ଏଇଠି ନା ଇଭିନିଂରେ ବି ୱାଟର ଡ୍ୟାନ୍ସ ହୁଏ ମୁଁ ଶୁଣିଲି। ବଟ୍ ଆମେ ଏବେ ଯେଉଁ ଟାଇମ୍ରେ ଆସିଛୁ, ସେଇ ଟାଇମ୍ରୁ ତ ୱାଟର ଡ୍ୟାନ୍ସ ଦେଖିବା ପାଇଁ ୱେଟ୍ କରିବା ପସିବୁଲ୍ ନୁହେଁ, ବହୁତ ସାରା ଟାଇମ୍ ଜଗିବା ପାଇଁ ପଡ଼ିଥାନ୍ତା। ବଟ୍ ଆମେ ଏଇ ଟାଇମ୍ରେ ବି ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ ଭିତରେ, ଟିକେ ବି ଅଫସୋସ ନାହିଁ। ଆଉ ଲାଷ୍ଟରେ ଆମେ ସେଇ ଏଣ୍ଟ୍ରି ଗେଟ୍ ଦେଇକି ହିଁ ବାହାରକୁ ପଳେଇ ଆସିଥିଲୁ। ଆଉ ସେ ପାଖରେ ଗୋଟେ ବହୁତ ବଡ଼ ସପିଂ ଏରିଆ ଥିଲା, ଆଉ ଆମେ ସେଇଠି ଯାଇଥିଲୁ ସପିଂ କରିବା ପାଇଁ। ଫାଷ୍ଟ ଆମେ ଦର୍ଶନ କରୁଥିଲୁ ସେଇଠି ଥିବା ସିଦ୍ଧି ବିନାୟକ ମନ୍ଦିରକୁ ଯାଇଥିଲୁ। ଏଇଟା ସେଇଠିର ବହୁତ ବଡ଼ ଆଉ ଫେମସ୍ ମନ୍ଦିର, ବହୁତ ସାରା ଲୋକ ଯାଉଥିଲେ, ବହୁତ ବେଶୀ ଗହଳି ଥିଲା। ଆମେ ତ ଭିତରକୁ ଯାଇପାରିଲୁନୁ, ଲେଟ୍ ହେଇଯିବ, ସୋ ବାହାରୁ ହିଁ ଦର୍ଶନ କରିଦେଇଥିଲୁ। ତାପରେ କିଛି ଖାଇବାକୁ ତ ସେଇଠି ମନେ ନଥିଲା, ଆଖୁ ଜୁସ୍ ଆସିକି ଟିକେ ପିଇଥିଲୁ। ତାପରେ ଏବେ ଆମେ ମାର୍କେଟରେ ଏକ୍ସପ୍ଲୋର କରୁଛୁ କ'ଣ କ'ଣ ନେବୁ, କ'ଣ କ'ଣ ନାହିଁ। ଏଇ ମାର୍କେଟଟାକୁ ବୋଧେ ମଙ୍ଗଳବାର ମାର୍କେଟ ଏମିତି କିଛି କହୁଥିଲେ। ଆଉ ଏଇଟା ସେ ଏରିଆର ମୁଁ ଯେତିକି ଦେଖିଲି ସବୁଠୁ ବଡ଼ ମାର୍କେଟ। ଏଇଠି ଆମେ ଯାଇଥିଲୁ, ଶାଢ଼ୀ ସପିଂ କରିଥିଲୁ, ଆଉ କିଛି କପଡ଼ା ପତ୍ର ବି ସପିଂ କରିଥିଲୁ। ସବୁ ଜିନିଷ ଏଇଠି ଆଭେଲେବଲ୍ ଥିଲା। ଆଉ ଏଇ ଦୁଇଟା ବ୍ୟାଗ୍ରେ ଆମ ଦୁଇ ଜଣଙ୍କର ଶାଢ଼ୀ ଯାହା ସବୁ ସପିଂ କରିଥିଲୁ ସେଇଟା ଆସିଛି। ଆଉ ମୁଁ ସେଇଠି କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।